ଗଜପତି ଜିଲ୍ଲା ରାମନଗର ନିକଟସ୍ଥ ଶ୍ମଶାନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୋବିଡ଼ ଶ୍ମଶାନ ଭାବରେ ଚିହ୍ନଟ କରାଯିବା ପରେ ଏହାକୁ ବିରୋଧ କରି ଶ୍ମଶାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଶ୍ମଶାନରେ ଘଷି ଓ କାଠର ଅଭାବକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବିଦ୍ୟୁତ୍ ଦ୍ୱାରା ଶବଦାହ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଶ୍ମଶାନ ନିକଟରେ ସ୍ଥାନୀୟ ବାସିନ୍ଦା ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ତାହା ଫଳପ୍ରଦ ହୋଇନାହିଁ। ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଉଥିବାରୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ବର୍ତ୍ତମାନ ଚିହ୍ନଟ ସ୍ଥାନରେ ଶ୍ମଶାନ ହେଉଛି ନା ନୂଆ ସ୍ଥାନ ପ୍ରଶାସନ ଚିହ୍ନଟ କରୁଛି, ତାହା ଦେଖିବାକୁ ବାକି ରହିଲା।
ହେଲେ ଏଇଟା ତାଙ୍କର ଇଏ ହେଉଛି ଅଲଗା, ମାନେ ତାଙ୍କ ପାଇଁ ଏଇ ଯେଉଁ କୋଟିଏ ଟଙ୍କା ଉପରେ ଲାଗିବ, ଦୁଇଟା ଫର୍ନାସ୍ ଆସିବ, ଏମିତି ହେଇକି ଏଇଠି ସବୁ ବ୍ୟବସ୍ଥା ହେବ, ବୁଝିଲେ କି? ସେଇଥିପାଇଁ ବୋଲିକି କରାହେବ।
ଆଜ୍ଞା, ଅଲମୋଷ୍ଟ 60, ନାଇଁ, 60% ଏଇଠିକା ହଉଛି।
ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।